ଆଉ ସକାଳରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ଆପଣଙ୍କର ଭଲ ପାଇବା ମୋତେ ଏତେ ଖୁସି କରୁଛି ଯେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ମୋ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଲାଇକ୍ କରିଥିବେ। ଆଉ ଭିଡ଼ିଓର ନୋଟିଫିକେସନ୍ ବେଲ୍ ବଟନ୍କୁ ଦବାଉଥିବେ, ନୋଟିଫିକେସନ୍ ଭିଡ଼ିଓର ସବୁ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆପଣ ଏମିତି ଦେଖୁଥିବେ ଆଉ ଭଲ ପାଇବା ଦେଉଥିବେ। ଏମିତି ଡେଲି ଡେଲି ଆପଣଙ୍କ ପାଇଁ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ବନାଇକି ଆପଣମାନଙ୍କୁ ଦେଖାଉଥିବି ଆଉ ଆପଣମାନେ ବି ଖୁସି ହେବେ, ମୁଁ ବି ଖୁସିରେ ଖୁସି ହେବି। ଦେଖନ୍ତୁ, ଆଉ ବି ମୁଁ ଆଜି ବାହାରେ ଭିଡ଼ିଓ ବନାଉଛି। ଆଉ ଚାଲନ୍ତୁ ଯିବା, ଆମର ଦ୍ୱିପହରର ଖାଇବା ରେଡ଼ି କରିବା। ସେଠି ଆପଣମାନେ ଭିଡ଼ିଓ ବନାଇଥିବି, ଆପଣମାନେ ଦେଖୁଥିବେ, ମୁଁ ଦେଖୁଥିବି। ଆଉ ଦେଖନ୍ତୁ, ଆମର ଏଇଠି ଗୋଟେ କେତେ ମାନେ ଆଗରୁ କମ୍ ଫୁଲ ଫୁଟିଥିଲା, ଏବେ କେତେ କେତେ ଗେଣ୍ଡୁ ଫୁଲ ଫୁଟିଲାଣି। ଆମର ସକାଳୁ ସକାଳୁ ପରଟା ଆଉ ଆଳୁ ଭଜା ନାସ୍ତା। ଦେଖନ୍ତୁ, ଆମର ସକାଳେ ଜଲ୍ଦି ନାସ୍ତା ରେଡ଼ି ହେବ, କାହିଁକିନା ମୋ ଝିଅ ସ୍କୁଲ ନେଇକି ଯିବ, ତା ବାପା ଖାଇବେ, ତା ବାପା ବି ଅଫିସ୍ ନେଇକି ଯିବେ, ସେଥିପାଇଁ ରେଡ଼ି କରୁଛି। ଦେଖନ୍ତୁ, ପରଟା ବନାଉଛି, ଆଳୁ ଭଜା। ଚାଲନ୍ତୁ ଯିବା, ଆଗେ ରୋଷେଇ କାମଟା ସାରିଦେବା, ତାପରେ ଆପଣଙ୍କ ସାଙ୍ଗରେ ଆରାମସେ ବସିକି କଥା ହେବା ଆଉ ଭିଡ଼ିଓ ବନେଇବା। ଆଜି ବେଶୀ କିଛି ଆଇଟମ୍ ନାହିଁ, ଅଳ୍ପ ଟିକେ ଆଇଟମ୍ ଅଛି, ବନେଇଦେବା ଜଲ୍ଦି ଜଲ୍ଦି, ତାପରେ ଟେନସନ୍ ଫ୍ରି ହେଇଯିବ। ଆରାମସେ ବସିକି ଭିଡ଼ିଓ ବନେଇବା ଆଉ ଏମିତି କଥା ହେବା। ଚାଲନ୍ତୁ, ଆଗେ ରୋଷେଇ କାମଟାକୁ ସାରିଦେବା, ଲେଟ୍ ହେଇଯିବ। ଦେଖନ୍ତୁ, ଆମର ମଧ୍ୟାହ୍ନ ଭୋଜନ ରେଡ଼ି ହେଉଛି। ଆମର ସବୁ ଗରମ ଗରମ। ଦେଖନ୍ତୁ, ଏଠି ବିନ୍ସ ଆଉ ଫୁଲକୋବି ଆଳୁ ଭଜା, ଏଠି ଆମର ଖଟା ମିଠା ଡାଲି, ଏଠି ଆମର ଗରମ ଭାତ, ଏଠି ସକାଳ ଆମର ନାସ୍ତାର ଭଜା ଥିଲି କରିଥିଲି, ସେ ବଳିଛି ଏତିକି। ଦେଖନ୍ତୁ, ଆମର ସବୁ ଗରମ ଗରମ। ମୋ ସାର୍ଙ୍କୁ ଗରମ ଗରମ ମଧ୍ୟାହ୍ନ ଭୋଜନ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ଗରମ ଗରମ ସବୁ ରେଡ଼ି ହେଉଛି। ଦେଖିପାରୁଥିବେ ଗରମ ଗରମ। ଚାଲନ୍ତୁ, ଆମ ସାର୍ଙ୍କୁ ମଧ୍ୟାହ୍ନ ଭୋଜନ ପରଷି ଦେବା, ଆମ ସାର୍ ଖାଇବେ। ସାର୍ ଏବେ ଖାଇବେ। ଆମର ଗରମ ଗରମ ଖାଇବା ପରସିଲି, ଆମ ସାର୍ ଏବେ ଆସି ଖାଇବେ, ହାତ ଧୋଇ ହେଉଛନ୍ତି। ଆମ ସାର୍ ଖାଇବା ଆରମ୍ଭ କଲେ। ଦେଖନ୍ତୁ, ଗରମ ଗରମ ଖାଇବା। ଦେଖନ୍ତୁ, ଆମେ ମୋ ଝିଅର ମୋର ଏବେ ଖାଉଛୁ। ତା ବାପା ଆଗେ ଖାଇ ଦେଇଥିଲେ। ଆମେ ମୋ ଝିଅ ସ୍କୁଲ ଆସିଲେ ଆମେ ଖାଉଛୁ ଗରମ ଗରମ ଆମର ଭାତ, ଖଟା ମିଠା ଡାଲି ଆଉ ଆମର କୋବି ଆଳୁ ବିନ୍ସ ଭଜା ଆମେ ଖାଉଛୁ ଏବେ। ଦେଖନ୍ତୁ, ମାନେ ଦେଖିପାରୁଥିବେ କେତେ ଗେଣ୍ଡୁ ଫୁଲ ଫୁଟିଲାଣି, କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ହେଇଗଲାଣି ଆମର ଗଛଟି। ମୁଁ ଆଜି ବି ଏଇଠି ବସିକି ଫାଷ୍ଟ ଏଇଠି ବସିକି ଭିଡ଼ିଓ ବନେଇଥିଲି, ଆଜି ବି ଏଇଠି ବସିକି ଭିଡ଼ିଓ ବନାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋ ଗେଣ୍ଡୁ ଗଛରେ କମେଣ୍ଟ କରିବେ। ଆଉ କେମିତି ଲାଗୁଛି ମୋର ଗେଣ୍ଡୁ ଗଛଟି। ଫାଷ୍ଟ ଦୁଇଟା ତିନିଟା ଫୁଲ ଫୁଟିଥିଲା, ଏବେ ପୁରା ଦେଖନ୍ତୁ କେତେ ଫୁଲ ଫୁଟିଛି। ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି ଫୁଲକୁ ଦେଖିକି। ମୁଁ ଡେଲି ଏଠି ସକାଳେ ତୋଳିକି ନେଇକି ପୂଜା କରୁଛି। ଦେଖନ୍ତୁ କେତେ ଫୁଟିଛି, ଦେଖନ୍ତୁ। ଆହୁରି ଆଗକୁ ବି ଆହୁରି ଫୁଟିବ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ